ଦେଖନ୍ତୁ, ଭଣ୍ଡା ଆମର କଟା ହେଇଗଲା। ତାମାନେ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଗଛଟେ ମିଳିଲା। ଏଇଟା ଏଇ ଫଳରେ ଖାଲି କଣ୍ଟା ଲାଗିଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 9:30। ଆଉ ଆଜି ମୁଁ କାଟିବାକୁ ଯାଉଛି, ଦେଖନ୍ତୁ, ଗୋଟେ ପାଚିଲା ଭଣ୍ଡା ମୁଁ ରଖିଥିଲି, ସେଇଟା ଏବେ ପାଚି ଯାଇଛି। ଦେଖନ୍ତୁ, କଞ୍ଚା ଥିଲା, ଏଇଟା ପାଚି ଯାଇଛି। ଏବେ ଏଇ ଭଣ୍ଡାଟା ଏବେ କାଟିବି ମୁଁ ଏବେ। ଭାଇମାନେ, ଭଣ୍ଡାଟାକୁ ଫାଷ୍ଟ ଟାଇମ୍ ଏଇଟା ମୁଁ ଆଜି ଛଡ଼େଇଛି। ଯାହା ଯେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଏବେ ମୁଁ ମାମାଙ୍କୁ ଦେଇଦେଲି, ସେ ମଞ୍ଜି କାଢ଼ିବେ। ମୋତେ ମଞ୍ଜି ଭଲସେ କାଢ଼ି ଆସିଲାନି, ସେଥିପାଇଁ ସିଏ ଏବେ କାଢ଼ିବେ ଭଲସେ। ଭଣ୍ଡାଟା ବାହାରୁ ଦେଖାଯାଉଛି କଞ୍ଚା, କିନ୍ତୁ ଭିତରୁ କାଟିକି ଦେଖିଲା ବେଳକୁ ପୁରା ନତପତ ହେଇକି ପୁରା ମାନେ ପାଚି ଯାଇଛି। ଦେଖନ୍ତୁ, ମାନେ ପୁରା କାଟିଲା ବେଳକୁ ବହୁତ ଅସୁବିଧା ହେଉଛି। ଏଇଟା ପୁରା ଆରାମସେ ମାନେ ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ଛେତ୍ରା ହେଲା ଭଳିଆ ହେଇଯାଇଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ମାନେ ଗୋଟେ ପିସ୍ ହାତରୁ ଖାଉଥିଲି, ପୁରା ବଢ଼ିଆ ଟେଷ୍ଟ ଅଛି। ଦେଖନ୍ତୁ, ଭଣ୍ଡା ଆମର କଟା ହେଇଗଲା। ଏଥର ପୁରା ରେଡ଼ି ଖାଇବା ପାଇଁ ଯାଉଛି, ଖାଇବି। ବଢ଼ିଆ ଟେଷ୍ଟି ଦେଖାଯାଉଛି। ଖାଇଲା ପରେ କହୁଛି କେମିତି ଲାଗୁଛି। ଦେଖନ୍ତୁ, ମୋ ଭାଇ ଏବେ ଖାଉଛି। କେମିତି ଲାଗୁଛି ଭଣ୍ଡା, ପାଚିଲା ଭଣ୍ଡା? ମାନେ ଏବେ ସମୟ 10ଟା 45। ଆଉ ଗୁଗୁର ମାମାଙ୍କର ଏବେ ଫୋନ୍ ଆସିଥିଲା, ସିଏ ଚାବି ମୋତେ ଦେବେ ତାଙ୍କ ଘରର, କାରଣ ସିଏ ଯିବେ ହସ୍ପିଟାଲ, ତାଙ୍କର ଟିକେ କାମ ଅଛି। ଚାବିଟା ମୋତେ ଦେଇ ଦେଇ ଯାଇଛନ୍ତି। ଗୁଗୁ ସ୍କୁଲରୁ ଆସିବ 11ଟାରେ। 11ଟାରେ ଆସିଲେ ମୋଠୁ ଚାବି ନେବ। ଦେଖନ୍ତୁ, ଚାବି ମୋତେ ଦେଇଦେଲେ। ମୁଁ ଏବେ ଗୁଗୁ ଆସିଲେ ତାକୁ ଏଇ ଚାବିଟା ଦେବି। ମାନେ ଦେଖନ୍ତୁ, ଗୁଗୁ ଏବେ ଆସିଯାଇଛି, ତା ଚାବି ମୁଁ ତାକୁ ଦେବି, ସ୍କୁଲରୁ ଆସିଲା।
ହାଇ ଗାଇଜ୍।
ନିଅ।
ମାମା ଦେଇକି ଯାଇଥିଲେ।
ହୁଁ, ତା ମାମା ଦେଇଥିଲେ, ସେ ନେଇକି ଗଲା ଚାବି।
ହଉ, ଯାଉଛି।
କେମିତି ଖରା ହେଉଛି?
ପ୍ରବଳ ଜୋର ଖରା ହଉଛି।
ଘରେ କହୁନୁ ଗୋଟେ ବ୍ୟାଟେରୀ ସେ ଗାଡ଼ି କିଣିବେ।
ଆଉ ଆମ ପାଖରେ ଏତେ ପଇସା ନାହିଁ, ଆମେ ଗରିବ ଲୋକ। ଏଇ ଘଣ୍ଟିଆ ସାଇକେଲକୁ ଆମେ ଧରିକି ବୁଲୁଛୁ।
ଦେଖନ୍ତୁ, ତାର ଏଇ ସାଇକେଲରେ ସିଏ ଏଇନେ 3 କିଲୋମିଟର ଦୂରରୁ ଆସିଛି ସାଇକ୍ଲିଂ କରିକି। 4 କିଲୋମିଟର ଦୂରରୁ ଆସିଛି ସାଇକ୍ଲିଂ କରିକି।
ଆଜି ଆଉ 1 କିଲୋମିଟର ଯାଇଥିଲୁ ଗୋଟେ ଆଡ଼େ, ସବୁ ସ୍କୁଲ ପିଲା ଯେଉଁମାନେ ସାଇକେଲ ନେଇକି ଆସିଥିଲେ।
ଦେଖନ୍ତୁ, ସେ ସ୍କୁଲରୁ ବଙ୍କ ମାରିକି ବାହାରେ ବୁଲୁଛି।
ନାଇଁ, ସ୍କୁଲ ଗୁରୁଜୀ ଗୁରୁମା ବି ଯାଇଥିଲେ।
ଆଉ ଗୁରୁଜୀ ଗୁରୁମା ସହିତ ଚାଲି ଯାଇଥିଲା। ଭଲ ପିଲାଟା ଆଉ।
ମୁଁ ଏକୁଟିଆ କୁଆଡ଼େ ଯାଏନି। ମୁଁ ଯେମିତି ଗୁଟୁଲି ଫୁଟୁଲି କିଛି ମାରେନି, ଆଗୁଆ କହିଦେଉଛି, ଖରାପ ଭାବିବେନି।
ଭାଇମାନେ, ଏବେ ସମୟ 12ଟା। ଆଉ ଏବେ ଆମେ ଆସିଛୁ, ଦେଖନ୍ତୁ, ପୁପୁନ ଭାଇ, ସୋନୁ ଭାଇ, ମୁଁ, ଆମେ ତିନି ଜଣ ଆସିଛୁ ଏଇ ପଛପଟକୁ। ଏଇଠି ଗୋଟେ ଚକୋଲେଟ୍ଟା ଆମର ପୁରା ପସନ୍ଦ ହେଇଥିଲା। ଭାଇଙ୍କର ଗୋଟେ ସୁଟ୍ ଅଛି, ସେ ସୁଟ୍ଟା ସରିଲା ପରେ ଆମେ ଚକୋଲେଟ୍ ନେଇକି ଯିବୁ। ସେ ଚକୋଲେଟ୍ଟା ମୋତେ ପୁରା ବଢ଼ିଆ ଲାଗିଥିଲା। ଏଇ ପାଖରେ ଆମର ଗୋଟେ ଦୋକାନ ଅଛି, ସେଇଠୁ ଚକୋଲେଟ୍ ନେଇକି ଯିବୁ। 50 ଟଙ୍କାରେ କିଣିକି ନେଇକି ଯିବି ଆଉ ନେଇକିରି ରଖିବି ପାଖରେ, ଗୋଟି ଗୋଟି ଖାଇବି। ପୁରା ବଢ଼ିଆ ଟେଷ୍ଟି ଚକୋଲେଟ୍ ହେଇଥିଲା। ଆଉ ସେଇ ଦୋକାନରେ କେବଳ ମିଳୁଛି, ଆମ ସାହିରେ ପାଖାପାଖିରେ ମିଳୁନି, ସେଥିପାଇଁ ସେଇଠିକି ଆମେ ଯିବୁ। ସେଥିପାଇଁ ଆଙ୍କର ଏଇନେ ସୁଟ୍ଟା ଅଛି, ସାରିଦେଲା ପରେ ଯିବୁ। ସେମାନେ ଦେଖନ୍ତୁ, ସେତେ ବାଟରେ ଯାଇ ପହଞ୍ଚିଗଲେଣି, ଆଗରେ ଆଗରେ ଚାଲିକି ଯାଉଛନ୍ତି। ସେଇ ଛାଇକି ମୁଁ ଯାଉ, ଶୀଘ୍ର ଯିବି, ଖରା ପ୍ରବଳ। ଭାଇମାନେ, ଏବେ ସମୟ ହେଉଛି 12ଟା 45। ଆଉ ଆମର ସୁଟ୍ ସରିଗଲା ଭାଇମାନଙ୍କର। ଆମେ ଏବେ ଯାଉଛୁ, ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଯାଉଛୁ, ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକି ଯିବୁ ଘରକୁ। ଆଉ ଖରା ପ୍ରବଳ, ପୋଖରୀରେ ଟିକେ ବସିବୁ 5 ମିନିଟ୍, ତାପରେ ଯିବୁ। ଯିବା ବାଟରେ ଏଇ ଗୋଟେ ଗଛ ମିଳିଲା। ୟାର ଦେଖନ୍ତୁ, ଏ ଫଳରେ ଚାରିପଟେ ଖାଲି ମଞ୍ଜିରେ କଣ୍ଟା ଅଛି। ସେଇ କଣ୍ଟାକୁ ମୋତେ ମାରୁଛନ୍ତି ସୋନୁ ଭାଇ। ମୁଁ ଯାଉଛି ଛିଣ୍ଡିକି ତାଙ୍କୁ ଗୋଟେ ମାରିବି। ରହ, ଗୋଟେ ମୁଁ ଗୋଟେ ସର୍ଟରେ ବଜେଇଲି। ଏବେ ସମୟ 1:27। ଆଉ ମୋତେ ବ୍ୟସ୍ତ ବ୍ୟସ୍ତରେ ଘରକୁ ଆସିବାକୁ ପଡ଼ିଲା। ମୁଁ ଆଉ ପୋଖରୀ ଯାଇପାରିଲିନି, କାରଣ ଘରେ ଟିକେ ଫୁଟଣ ଦରକାର ଥିଲା। ଘରେ ମାମା ଫୋନ୍ କଲେ, ମୁଁ ସେଇ ପାଖ ଦୋକାନରୁ ଫୁଟଣ କିଣିକି ଆଣି ଘରେ ଦେଲି। ଆଉ ପୋଖରୀ ଯିବାକୁ ଇଚ୍ଛା ଥିଲା, କିନ୍ତୁ ଘରେ କାମ କରୁଥିଲି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ତରତର ହେଇକି। ମୁଁ ଆଉ ସେଥିପାଇଁ ଯାଇପାରିଲିନି ପୋଖରୀ। ଏବେ ମୁଁ ଆସିକି ଅଛି ଘରେ। ଭାଇମାନେ, ଏବେ ସମୟ 7:30। ଆଉ ମୁଁ ସେଠୁ ଆସିକି ଟିକେ ଶୋଇପଡ଼ିଥିଲି। ଦେହଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଶୋଇପଡ଼ିଥିଲି।
ଆଉ ଏବେ ଉଠିଲା ବେଳକୁ ରାତି 7:30 ହେଇଗଲାଣି। ମୋ ପାଖରେ ତ କ୍ୟାମେରା ବି ଭଲ ନାହିଁ, ରାତିରେ ମୁଁ ସୁଟ୍ ଠିକ୍ ସେ କରିପାରୁନି। ଏଇ ମୁଣ୍ଡଟା ଭୀଷଣ ଜୋରେ ବିନ୍ଧୁଛି, ମାନେ ଏଇ ମୁଣ୍ଡଟା ଖରା ପାଇଁ କି କ'ଣ ଜଳୀୟ ଅଂଶ ପାଇଁ ପାଣି ଭଲସେ ପିଇନଥିଲି, ଆଉ ମୁଣ୍ଡଟା ପୁରା ଭୀଷଣ ଜୋରେ ବିନ୍ଧିକି ଫଟଉଛି। ମୁଁ ତ ଭାବୁଛି ଆଉ ଅପଲୋଡ଼ ଅଛି, ତାପରେ ପୁଣି ଏଡ଼ିଟିଂ ଅଛି, ଏଇନେ ଏଡ଼ିଟିଂ କରିବି, ତାପରେ ପୁଣି ଅପଲୋଡ଼ କରିବି। ଏଡ଼ିଟିଂରେ ଆରାଉଣ୍ଡ ମୋର 1.5ରୁ 2 ଘଣ୍ଟା ଖଣ୍ଡେ ଲାଗିଯାଉଛି। ତାପରେ ଅପଲୋଡ଼ଟା ଅଧଘଣ୍ଟା ଭିତରେ ହେଇଯିବ। ଟୋଟାଲ୍ ଆଉ 3 ଘଣ୍ଟାର କାମ ରହିଲାଣି, ସେତକ କରିବି। ପୁଣି ଥମ୍ବନେଲ୍ ଅଛି, ଆଉ ତାକୁ ସବୁ କଲା ପରେ ମୋତେ ବହୁତ ସମୟ ଲାଗିବ। ଆଜି ବ୍ଲଗ୍ଟା ଟିକେ ଛୋଟ ବନିଲା, ସେଥିପାଇଁ ସରି। ଆଉ କାଲିଠୁ ମୁଁ ଚେଷ୍ଟା କରିବି ଭଲସେ ବ୍ଲଗ୍ କରିବା ପାଇଁ। ଆଜି ଟିକେ ଦେହଟା ଭଲ ଲାଗିଲାନି, ସେଥିପାଇଁ ମୁଁ ଦିଲସେ ସରି କହୁଛି ଆପଣମାନଙ୍କୁ, ଆଉ କ୍ଷମା କରିବେ। ମୁଁ ଡେଲି ବ୍ଲଗିଂ କିନ୍ତୁ କରିବି, ଡେଲି ବ୍ଲଗିଂ କରିବି, ଜମା ରହିବାର ନାହିଁ। ଡେଲି ବ୍ଲଗ୍ ନିଶ୍ଚିନ୍ତ କରିବି, ଦେହ ଫେହ ଯାହା ଖରାପ ହେଇଯାଉ ପଛେ, ଡେଲି ବ୍ଲଗିଂ ସିଓର ହେବ। ଆଉ ଆଜି ଟିକେ ଦେହ ଭଲ ଲାଗିଲାନି, ସେଥିପାଇଁ ଅଳ୍ପ ଟିକେ ବ୍ଲଗ୍ ହେଇ।